ଗୋଟେ ପରେ ଗୋଟେ ଆମେରିକାର ଦୋମୁହାଁ ନୀତି ସାମ୍ନାକୁ ଆସୁଛି। ରୁଷର ଅର୍ଥ ବ୍ୟବସ୍ଥାକୁ ପଙ୍ଗୁ କରିବା ନେଇ ଆମେରିକାର ସବୁ ବାହାସ୍ଫୋଟ ଏବେ ଧୂଆଁବାଣ। ଗୋଟେପଟେ ରୁଷ ସହ ବ୍ୟାପାର କରୁଥିବା ଦେଶଗୁଡ଼ିକ ଉପରେ ଟାରିଫ ପରେ ଟାରିଫ ଲଦୁଛନ୍ତି ଟ୍ରମ୍ପ ସରକାର। ହେଲେ ନିଜେ ଲୁଚି ଲୁଚି ମସ୍କୋ ସହ ବ୍ୟାପାର କରୁଛି ୱାଶିଂଟନ। ରୁଷର ସରକାରୀ ନ୍ୟୁଜ୍ ଏଜେନ୍ସି ଆରଆଇଏ ନୋଭୋଷ୍ଟିରେ ଏହାର ଖୁଲାସା ହୋଇଛି। ଦୀର୍ଘ 32 ବର୍ଷ ପରେ ପ୍ରଥମ ଥର ପାଇଁ ଆମେରିକା 2025 ଜୁଲାଇ ମାସରେ ରୁଷଠାରୁ ବିପୁଳ ମାତ୍ରାରେ ଅଣ୍ଡା ଆମଦାନୀ କରିଛି। ଶେଷ ଥର ପାଇଁ ଆମେରିକା 1992ରେ ରୁଷଠାରୁ ଅଣ୍ଡା କିଣିଥିଲା। ରିପୋର୍ଟ ଅନୁସାରେ ଆମେରିକା 2025 ଜୁଲାଇ ମାସରେ ରୁଷଠାରୁ 4.55 ଲକ୍ଷ ଡଲାରର ତଥା 3.8 କୋଟି ଟଙ୍କାର କୁକୁଡ଼ା ଅଣ୍ଡା କିଣିଛି। ଆମେରିକା ବାର୍ଡ ଫ୍ଲୁ ମହାମାରୀ ସହ ଜୁଝୁଥିବା ବେଳେ ଅଣ୍ଡା ଆବଶ୍ୟକତାକୁ ପୂରଣ ପାଇଁ ରୁଷ ସହ ବ୍ୟବସାୟ କରିଛି। ସିଏନ୍ଏନ୍ର ରିପୋର୍ଟ ଅନୁସାରେ 2025 ଜାନୁଆରୀ ମାସରେ ଆମେରିକାରେ ବାର୍ଡ ଫ୍ଲୁ ବ୍ୟାପିଥିଲା। ଲକ୍ଷ ଲକ୍ଷ କୁକୁଡ଼ା ସଂକ୍ରମିତ ହୋଇଥିଲେ। ଏହାଦ୍ୱାରା ଆମେରିକାରେ ଅଣ୍ଡା ଅଭାବ ସୃଷ୍ଟି ହୋଇଥିଲା। ଦେଶରେ ଫେବୃଆରୀ ମାସରେ ଏକ ଡଜନ ଅଣ୍ଡାର ଦାମ $7 ଯାଏଁ ପହଞ୍ଚି ଯାଇଥିଲା। ତେଣୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ମୁହଁ ଫୁଟାଣି ମାରୁଥିବା ଟ୍ରମ୍ପ ନିଜେ ରୁଷଠାରୁ ଅଣ୍ଡା ଆମଦାନୀ କରିଥିଲେ। ଖାଲି ସେତିକି ନୁହେଁ, 2024ରେ ଆମେରିକା ରୁଷଠାରୁ ପ୍ରାୟ 3 ଆରବ ଡଲାର ଜିନିଷ ଆମଦାନୀ କରିଛି। 2025ରେ 927 ମିଲିୟନ ଡଲାରର ସାର, 755 ମିଲିୟନ ଡଲାରର ୟୁରାନିୟମ ଏବଂ ପ୍ୟାଲେଡିୟମ ଭଳି ଧାତୁ ଆମଦାନୀ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।